ଆଜ୍ଞା, ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରୁ କେବେ ସେ ପରାଣ ଆତଙ୍କେ। ତଥାପି ଆମର କର୍ତ୍ତବ୍ୟ ଆମେ ସମ୍ପାଦନ କରିବା ପାଇଁ ଏବେ ବି ସୁଦ୍ଧା ଆମେ ପ୍ରସ୍ତୁତ ଅଛୁ। ନମସ୍କାର, ମୁଁ ଅକ୍ଷୟ, ଦୁର୍ଗାଶ୍ରୀ କମେଡ଼ିଆନ ଏବଂ ନାଟ୍ୟ ପରିଚାଳକ ଭାବରେ 10-12 ବର୍ଷ ହେଲାଣି ମୁଁ ସଂସ୍ଥାରେ ଚାକିରି କଲିଣି। ଅଭିନୟ ଜଗତକୁ ଆସିଛୁ, ସବୁ ପ୍ରକାର କିଛି ନା କିଛି ଗୁଣ ନ ରଖିଲେ, ସବୁ ପ୍ରକାର ଅଭିନୟ ନ କଲେ କେମିତି ହବ ଆଜ୍ଞା? ସମସ୍ତ କାହାକୁ ଗୋଟେ ଫଲୋ କରି କୌଣସି ଜିନିଷ ଗୋଟେ କରିବା ଯଦିଓ ନୁହଁ, ତଥାପି କିଛିଟା କୋଉଠି କ'ଣ ମିଶିଯାଏ ସେଇଟା କିନ୍ତୁ କହିହେବନି। କିନ୍ତୁ କାହାକୁ ଗୋଟେ ଫଲୋ କରି କରିବା ସେସବୁ ନାହିଁ। ମୋ ନିଜ ଓନ୍ ଆଇଡ଼ିଆରୁ ଯାହା ମୋର ଯେତିକି ପସନ୍ଦ ମୁଁ ମୋର କର୍ତ୍ତବ୍ୟ କରି ଚାଲିଛି। ଆଉ କିନ୍ତୁ କାହାକୁ ମୁଁ ଗୋଟେ ଫଲୋ କରେନି। ମୋ କ୍ୱାଲିଟି ଅନୁସାରେ, ଯେତିକି ମୋର କ୍ୱାଲିଟି, ସେଇ କ୍ୱାଲିଟି ଅନୁସାରେ ମୁଁ ମୋର ମଞ୍ଚରେ କଳା ପ୍ରଦର୍ଶନ କରି ଲୋକଙ୍କୁ ମନମୁଗ୍ଧ କରୁଛି ଏବଂ ସେମାନଙ୍କ ମନକୁ ଉତ୍ସାହିତ ବି କରିପାରୁଛି।
24-25 ପାଇଁ କେତେ ଖଣ୍ଡ ନାଟକ ନେଇ ଆପଣ ପ୍ରସ୍ତୁତ ହେଇଛନ୍ତି ମଇଦାନରେ?
ମଇଦାନରେ ମାତ୍ର 2 ଖଣ୍ଡ ନାଟକ, ନୂଆ ନାଟକ 2 ଖଣ୍ଡ। ଦତ୍ତ ସାରଙ୍କର ରୂପା ଶଗଡ଼ରେ ସୁନା କନ୍ୟା, ବଳିଆ ସାର୍ ଆମର ପ୍ରଶାନ୍ତ ସାର୍, ଯୋଉଟା ବଳିଆ ସାର୍ ଆମେ ଡାକନ୍ତୁ ତାଙ୍କୁ, ବଳିଆ ସାରଙ୍କର ସବୁ ପରେ ଏଠି ଜଗା ନିଜର ନାଟକ, ଦମଦାର ନାଟକ ବି ବଢ଼ିଆ ହେଇଛି। ଟୋଟାଲି ନାଟକ କହିବାକୁ ଗଲେ ଆମର 7 ଖଣ୍ଡ ନାଟକ ନେଇ ଦୁର୍ଗା ଶ୍ରୀ ଗଣନାଟ୍ୟ 24-25ରେ ପଦାର୍ପଣ କରିଛି। ଆଉ ଏତିକି ଆନ୍ତରିକ ସହିତ ସେମାନଙ୍କୁ ମୋର ନମସ୍କାର। ଯାଉ ସେମାନେ ବହୁତ ଭଲ ପାଇବା ମୋ ଉପରେ ସେମାନଙ୍କର ଅଛି ଏବଂ ଆଶୀର୍ବାଦ ମଧ୍ୟ ଅଛି। ସେଇମାନଙ୍କ ଆଶୀର୍ବାଦରୁ ମୁଁ ଆଜି ମଞ୍ଚରେ କଳା ପ୍ରଦର୍ଶନ କରୁଛି ଏବଂ ସମସ୍ତଙ୍କ ମନକୁ ହସ ଖୁସିରେ ଭରି ଦେଉଛି।
Yeah.